ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାକୁ ନେଇ ବିଜେଡିର ଅଙ୍କ ଛିଡୁନାହିଁ। 29ଟି ସାଂଗଠନିକ ଜିଲ୍ଲାର ସଭାପତି ଚୟନ କଲା ବିଜେଡି। ହେଲେ ଗଞ୍ଜାମ, ସମ୍ବଲପୁର ଓ ବଲାଙ୍ଗୀରରେ ହୋଇପାରିଲା ନାହିଁ ଚୟନ। ସର୍ବସମ୍ମତି ଭିତ୍ତିରେ ସମାପ୍ତ ହୋଇଥିବା ଚୟନ ପ୍ରକ୍ରିୟାରେ ଏହି ତିନୋଟି ଜିଲ୍ଲାର ଡିଆର୍ଓମାନେ କିଛି ସମୟ ମାଗିଛନ୍ତି।
ଆମର ସାଂଗଠନିକ ନିର୍ବାଚନ ତୃତୀୟ ପର୍ଯ୍ୟାୟଟା ବର୍ତ୍ତମାନ ସରିଛି ଏବଂ 32ଟା ଜିଲ୍ଲାରୁ ଆମେ 29ଟା ଜିଲ୍ଲାର ଆଜି ଆମେ ଘୋଷଣା କରିଦେଉଛୁ ଏବଂ 3ଟା ଜିଲ୍ଲାରେ ଆମକୁ ଆଉ ସମୟ ମାଗିଛନ୍ତି ଡିଆର୍ ମାନେ। ଆମେ ତାଙ୍କୁ କହିଛୁ, ଆପଣଙ୍କର ଯେଉଁ ବର୍ତ୍ତମାନ ଆମ ଚତୁର୍ଥ ପର୍ଯ୍ୟାୟ କାଲିଠୁ ଆରମ୍ଭ ହେବ ଷ୍ଟେଟ୍ କାଉନସିଲ୍ର, କାଉନସିଲ୍ ଇଲେକ୍ସନ୍ ପୂର୍ବରୁ ସେଟା ଆସିଯିବା ଦରକାର।
କେଉଁଠି ଛିଡ଼ିଲାନି ଅଙ୍କ? କାହିଁକି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବିଜେଡି ଚୟନ କରିପାରିଲା ନାହିଁ ସଭାପତି? ପଶ୍ଚିମ ଓଡ଼ିଶାର ଦୁଇ ପ୍ରମୁଖ ଜିଲ୍ଲା ସମ୍ବଲପୁର ଓ ବଲାଙ୍ଗୀରରେ କ'ଣ ରହିଲା ସମସ୍ୟା? ଗଞ୍ଜାମ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିଲ୍ଲା ଗଞ୍ଜାମରେ ରହିଛନ୍ତି ତିନି ଜଣ ମନ୍ତ୍ରୀ, ପ୍ରଦୀପ ପାଣିଗ୍ରାହୀ, ବିକ୍ରମ ଆରୁଖ ଓ ଉଷା ଦେବୀ। ହେଲେ ସବୁଠାରୁ ବରିଷ୍ଠ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ମିଳିନଥିଲା ନାଲିବତୀ ଗାଡ଼ି। ଏସବୁ ଭିତରେ ସୂର୍ଯ୍ୟ ପାତ୍ର ନା ଆଉ ଜଣେ ଭେଟେରାନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକଙ୍କୁ ସଭାପତି କରିବେ, ସେ ଅଙ୍କ ଛିଡ଼ିନି। ହୁଏତ ପୁଣି ଥରେ ସଭାପତି ହୋଇପାରନ୍ତି ସୁବାସ ମହାରଣା। ସମ୍ବଲପୁର ଜିଲ୍ଲାରେ ବର୍ତ୍ତମାନର ସଭାପତି ରୋହିତ ପୂଜାରୀ ଓ ସମ୍ବଲପୁର ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ନେଇ ଅଡୁଆରେ ଦଳ। ଯେଉଁଠି ରୋହିତଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ସମ୍ବଲପୁରରେ କ୍ଲିନ୍ ସ୍ୱିପ୍ କରିଥିଲା ବିଜେଡି, ବୁର୍ଲା ମେଡିକାଲ ବିବାଦ ପରି ସମସ୍ୟା ପାଇଁ ଠିଆ ହୁଅନ୍ତି ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ। ଏମାନେ ଅସନ୍ତୁଷ୍ଟ ହେଲେ ପ୍ରଭାବିତ ହେବ ସମ୍ବଲପୁର ମହାନଗର ନିଗମ ନିର୍ବାଚନ। ବଲାଙ୍ଗୀର, ସାଂସଦ କଳିକେଶ ସିଂହଙ୍କ ନେତୃତ୍ୱାଧୀନ ବଲାଙ୍ଗୀର ଜିଲ୍ଲାରେ କେବଳ ବଲାଙ୍ଗୀରରେ ହିଁ ପରାଜିତ ହୋଇଥିଲା ବିଜେଡି। ଏପରିକି ସମବାୟ ନିର୍ବାଚନରେ କେବଳ ବଲାଙ୍ଗୀରରେ ବିଜେଡି ପରାଜିତ ହେଲା। ସେହିପରି ଟିକେଟ ଆଶାରେ ଥିବା ଶ୍ରୀମୟୀ ମିଶ୍ରଙ୍କୁ ନିଗମରେ ଥଇଥାନ କରାଗଲା। ମନ୍ତ୍ରୀ ପଦ ମିଳିଲା ଯୋଗେନ୍ଦ୍ରନାଥ ବେହେରାଙ୍କୁ। ହେଲେ ଶ୍ରୀମୟୀ ମିଶ୍ରଙ୍କ ପରି ବିଧାୟିକା ଟୁକୁନି ସାହୁ ବି ରାଜପରିବାରର ନେତୃତ୍ୱକୁ ନେଇ ଖୁସି ନଥିବା ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ଚୟନ ପ୍ରକ୍ରିୟା ପାଇଁ ସମୟ ମାଗିଛନ୍ତି ଡିଆର୍ଓ। 29ଟି ସାଂଗଠନିକ ଜିଲ୍ଲାରେ ବିଜେଡି ସଭାପତି ଚୟନ ସରିଥିବା ବେଳେ 9 ଜଣ ନୂଆ ଚେହେରାଙ୍କୁ ସୁଯୋଗ ମିଳିଛି। ଏପରିକି ରାଜ୍ୟ ପରିଷଦ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।